ପଦାରେ ପଡ଼ିଲା କିସ୍ର ଚାଲ। ହତ୍ୟାକୁ ଲୁଚାଇଥିଲା। କ୍ୟାମ୍ପସରେ ନାବାଳକ ଆଦିବାସୀ ଛାତ୍ରଙ୍କୁ ତଣ୍ଟି ଚିପି ମାରିଥିଲେ ସହପାଠୀ। ଡାଲି ପଡ଼ିଯିବାରୁ ଘଟିଥିଲା ଜଘନ୍ୟ କାଣ୍ଡ। ସବୁ ଜାଣି ଚାପି ଦେଇଥିଲା କିସ୍। 12 ଘଣ୍ଟିଆ ଦେବଗଡ଼ ବନ୍ଦ। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ବନ୍ଦ ଡାକରା। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା, ଉଠାଇ ନେଲା ପୋଲିସ। ଉତ୍ତେଜନା ଜାରି। ଲାଞ୍ଚ ନେଉଥିଲେ ଜେଲର ବାବୁ। ଷ୍ଟିଙ୍ଗ ଅପରେସନରେ ସାମ୍ନାକୁ ଆସିଲା ଖାକି ବାବୁଙ୍କ କଳାକାରନାମା। ସୋନପୁର ଉପକାରାଗାରରେ ବେଲବଣ୍ଡ ପେପରରେ ଦସ୍ତଖତ ପାଇଁ ଶହ ଶହ ଟଙ୍କା ଲାଞ୍ଚ ଅଭିଯୋଗ। ସେପଟେ ଭଦ୍ରକ ଇରମରେ ଡେଥ୍ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେବା ଅଭିଯୋଗ। ଡାକ୍ତରଖାନାରେ ଡାକ୍ତରଙ୍କ ଉତ୍ପାତ। ଚିକିତ୍ସା ପାଇଁ ଯାଉଥିବା ରୋଗୀଙ୍କୁ ଚିତ୍କାର କରି ନାଲି ଆଖି ଦେଖାଉଛନ୍ତି। କର୍ମଚାରୀଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି ଡାକ୍ତର। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ରୋଗୀ ଓ ସମ୍ପର୍କୀୟ। ବେକାରୀର ବିକଳ ଚିତ୍ର। ସମ୍ବଲପୁରରେ 187 ହୋମଗାର୍ଡ ପଦ ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି 8000 ପରୀକ୍ଷାର୍ଥୀ। ଯୋଗ୍ୟତା ପଞ୍ଚମ ଶ୍ରେଣୀ, କିନ୍ତୁ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ମୁକ୍ତ ହେବା ପରେ ସ୍ୱଦେଶ ଫେରିଲେ ସୁଦାନ ଗୃହଯୁଦ୍ଧରେ ଫସିଥିବା ଜଗତସିଂହପୁର କୋଟକଣା ଗାଁର ଆଦର୍ଶ ବେହେରା। ଭୁବନେଶ୍ୱରରେ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। ଲୁହଭିଜା ଆଖିରେ ପୁଅକୁ ସ୍ୱାଗତ କଲା ପରିବାର। ବଖାଣିଲେ ନିର୍ଯାତନାର ଛାତିଥରା ଅନୁଭୂତି। ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ସୋସିଆଲ ମିଡିଆରେ ଆଶୀର୍ବାଦ 945 ଆଇଡିରୁ ରତ୍ନସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋ ହୋଇଛି ଭାଇରାଲ। ପ୍ରଦୂଷଣ ରୋକିବାକୁ ଗଭୀର ସମୁଦ୍ର ଭିତରେ ଅଭ୍ୟାସ। ପାରାଦୀପ ସମୁଦ୍ରରେ କୋଷ୍ଟଗାର୍ଡ ପକ୍ଷରୁ ପଲ୍ୟୁସନ ରେସ୍ପନ୍ସ ଏକ୍ସରସାଇଜ। ସମୁଦ୍ରରେ ଜାହାଜରୁ ତେଲ ଲିକ୍ ହେଲେ କିପରି ହେବ ନିୟନ୍ତ୍ରଣ, ସେ ସମ୍ପର୍କରେ ପ୍ରସ୍ତୁତି ଅଭ୍ୟାସ।